ଏବେ ଆକାଉଣ୍ଟ ପାଇଁ ମେଟାକୁ ଦେବାକୁ ହେବ ପଇସା। କିନ୍ତୁ ଏହି ନିୟମ ସମସ୍ତ ଆକାଉଣ୍ଟ ପାଇଁ ନୁହେଁ, କେବଳ ଭେରିଫାଏଡ୍ ଆକାଉଣ୍ଟ ପାଇଁ ଲାଗୁ ହେବ। ଅର୍ଥାତ୍ ଯଦି ଆପଣ ନିଜ ଆକାଉଣ୍ଟ ଭେରିଫିକେସନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥର ପଇସା ଦେବାକୁ ହେବ। ଏଭଳି ସର୍ଭିସକୁ ଶୁକ୍ରବାର ଦିନ ଆମେରିକାରେ ଲଞ୍ଚ କରିଛି ମେଟା। ମେଟାର ଭେରିଫିକେସନ ସର୍ଭିସ ଅନୁସାରେ ୟୁଜର୍ସକୁ ବ୍ଲୁ ବ୍ୟାଚ୍ ମିଳିବ। ଏଥିପାଇଁ ୟୁଜର୍ସ ପ୍ରୁଫ୍ ସରକାର ଆଇଡି ଓ $19.99 ଅର୍ଥାତ୍ ₹990 ପ୍ରତି ମାସ ଖର୍ଚ୍ଚ କରିବାକୁ ହେବ। ଏହାର ମୂଲ୍ୟ ୱେବ୍ ଭର୍ସନ ପାଇଁ ରହିଛି। ସେହିଭଳି ଆପଲ୍ ଆଇଓଏସ୍ ବା ଆଣ୍ଡ୍ରଏଡ୍ ପ୍ଲାଟଫର୍ମ ପାଇଁ ୟୁଜର୍ସକୁ $14.99 ଅର୍ଥାତ୍ ପ୍ରାୟ ₹1240 ଖର୍ଚ୍ଚ କରିବାକୁ ହେବ। କମ୍ପାନୀ ଏହି ସର୍ଭିସକୁ କିଛି ଦିନ ହେବ ଟେଷ୍ଟ କରୁଥିଲା। ଆମେରିକା ବଜାର ପୂର୍ବରୁ ମେଟା ଏହି ସର୍ଭିସକୁ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ରୋଲ୍ ଆଉଟ୍ କରିଥିଲା। ଏହା ପୂର୍ବରୁ ସ୍ନାପ୍ର ସୋସିଆଲ ମିଡିଆ ପ୍ଲାଟଫର୍ମ ସ୍ନାପଚାଟ୍ ଓ ମେସେଜିଂ ଆପ୍ ଟେଲିଗ୍ରାମ ମଧ୍ୟ ନିଜର ପେଡ୍ ସର୍ଭିସ ଲଞ୍ଚ କରିଥିଲେ। ଏହି ପଦକ୍ଷେପ ସହିତ ସୋସିଆଲ ମିଡିଆ କମ୍ପାନୀ ରେଭିନ୍ୟୁର ଅନ୍ୟ ଉପାୟ ଖୋଜୁଛି। ବର୍ତ୍ତମାନର କମ୍ପାନୀର ଅଧିକାଂଶ ରେଭିନ୍ୟୁ ଆଡ୍ରୁ ଆସିଥାଏ। ଏଲନ୍ ମସ୍କ ଗତବର୍ଷ ଟ୍ୱିଟରକୁ $44 ବିଲିୟନ ମୂଲ୍ୟରେ କିଣିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।